ସ୍ୱର୍ଗତ ଅମର ଦାସଙ୍କ ସମ୍ପର୍କରେ ମୁଁ ଏତିକି କହିବା ପାଇଁ ଚାହେଁ, ତାଙ୍କ ସହିତ ସର୍ବପ୍ରଥମ ପାଲା ମୋର 1987 ମସିହାରେ ପୁରୀ ନିକଟବର୍ତ୍ତୀ ନୂଆପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଥିଲା, ବାଦିପାଲା ସାତରାତି ପାଲା। ଏବଂ ଶେଷ ପାଲା 2018 ମସିହାରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଛୋଟି ଗାଁରେ ଅନୁଷ୍ଠିତ ହୋଇଥିଲା ଶେଷ ପାଲା। ଜୀବନରେ ତାଙ୍କ ସହିତ ମୁଁ ଅନେକ ଥର ପାଲା ଗାଇଛି। ପାଲା ଭିତରେ ମାଳିକା ସାହିତ୍ୟକୁ କେହି ପରିବେଷଣ କରୁନଥିଲେ। ମାଳିକା ସାହିତ୍ୟର ସର୍ବପ୍ରଥମ ପାଲା ଭିତରେ ପ୍ରବର୍ତ୍ତକ ସେ ହେଉଛନ୍ତି ଶ୍ରୀଯୁକ୍ତ ଅମର ଦାସ। ଯେଭଳି ଭାଗବତକୁ ପାଲା ଭିତରେ ପ୍ରବେଶ କରିବାର ମୂଲ୍ୟବୋଧ ପ୍ରତିଷ୍ଠା କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ମହୋଦୟ, ସେଭଳି ମାଳିକା ସାହିତ୍ୟକୁ ପାଲା ଭିତରେ ପ୍ରବେଶ କରିବା ମୁଖ୍ୟ ଦାୟିତ୍ୱ ଥିଲା ଶ୍ରୀଯୁକ୍ତ ଅମର ଦାସ ମହୋଦୟଙ୍କର। ଆଜି ସେ ଆମ ପାଖରେ ନାହାନ୍ତି। ତାଙ୍କର କେତୋଟି କଥା ମୋର ମନକୁ ଆସେ। ମୋତେ ସଦାବେଳେ ସେ ଛୁଆ ଭାଇ ବୋଲି କହନ୍ତି। ସେ କଥାଟି ମୋତେ ଭାରି ଭଲ ଲାଗେ। ଓଡ଼ିଶାରେ କେହି ମୋତେ ଛୁଆ ଭାଇ କହନ୍ତିନି, କିନ୍ତୁ ଅମର ଦାସଙ୍କ ମୁହଁରେ ମୋତେ ଛୁଆ ଭାଇ କହନ୍ତି। ସେ କଥାକୁ ମୁଁ ଆନନ୍ଦରେ ଗ୍ରହଣ କରେ। ଏବଂ ଦ୍ୱିତୀୟ କଥା ହେଉଛି, ସେ ଜଣେ ଭଲ ସମାଲୋଚକ। ଆପଣ ଯାହା କହନ୍ତୁ, ତା ଭିତରେ କିଛି ନା କିଛି ଗୋଟେ ସମାଲୋଚନାତ୍ମକ କ୍ରିୟା ସେ ଆଣନ୍ତି, ଯେଉଁଟା ଜନସାଧାରଣଙ୍କୁ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଥରେ ବାରଙ୍ଗ ନିକଟବର୍ତ୍ତୀ ଫୁଲ ପୋଖରୀରେ ପାଲା ଗାଉଥାଏ। ସେ ଫୁଲ ପୋଖରୀ ପାଲା ଗାଇଲା ବେଳେ ଏଇ ଯେଉଁ ମୃଗୟା ସମ୍ପର୍କରେ, ରାଜାମାନେ ମୃଗୟା କରିବା ପାଇଁ ଯାଆନ୍ତି, ଆ ଉପରେ ଅନେକ ତଥ୍ୟ ଦେଲାବେଳେ ନୈଷଧ ମହାକାବ୍ୟର ଗୋଟେ ଶ୍ଲୋକ ପଢ଼ିଥିଲି, ଅବଳସ୍ୟ ବଳାସୀନ ଝସାନ ନିଜ ନୀଡ଼ ଦ୍ରୁମ ପୀଡ଼ିନ ଖଗାନ ଅନବଦ୍ୟ ତୃଣାଛିନ୍ନ ମୃଗାନ ମୃଗୟାଧ୍ୟାୟନ ଭୁଭୃତାଂ ଘନତାମ। ତାର ବିଶେଷତ୍ୱ ହେଲା ଯେ ଯେହେତୁ ଯଜ୍ଞ କରିବାର କର୍ତ୍ତା ହେଉଛନ୍ତି ରାଜା ମହାରାଜାମାନେ ଏବଂ ମୃଗମାନେ ଜଙ୍ଗଲରେ କୁଶକୁ ନଷ୍ଟ କରିଦିଅନ୍ତି, ତେଣୁ ବେଳେବେଳେ ମୃଗବଂଶକୁ ହ୍ରାସ କରିବା ପାଇଁ ରାଜାମାନେ ଶିକାର କରିବା ପାଇଁ ଯାଆନ୍ତି। ତେଣୁ ମୃଗମାନଙ୍କୁ ଶିକାର କଲେ ରାଜାଙ୍କର ଅପରାଧ ନଥାଏ। ଏହା ଥିଲା ମୋର କଥା। କିନ୍ତୁ ଦାସ ମହୋଦୟ ପଛରେ ଯାଇ କହିଲେ, ରାଜାମାନେ ଯଦି ଏତେ ଧର୍ମପ୍ରାଣା, ତାଙ୍କର ଯଦି ଯଜ୍ଞ କରିବାର ଏତେ ପ୍ରବୃତ୍ତି, ସିଏ ବାଉଁଶ ବାଡ଼ କରିକିରି, କଣ୍ଟା ବାଡ଼ କରିକିରି କୁଶ ଚାଷ କରନ୍ତିନି, ମୃଗ ଗୁଡ଼ାକ କାହିଁ ମାରୁଥିଲେ? ତାହା ଯଥାର୍ଥରେ ମୋ ହୃଦୟକୁ ତଥା ସମଗ୍ର ପାଲା ଶ୍ରୋତୃବୃନ୍ଦଙ୍କୁ ଆପ୍ୟାୟିତ କରିଥିଲା। ଏଇଭଳି ତାଙ୍କର ଯେଉଁ ସମାଲୋଚନାତ୍ମକ କଥା ଓଡ଼ିଶାର କାହା ପାଖରେ ନାହିଁ। ଯଦି ସେ ବହୁତ ମାଳିକା କଥା କହନ୍ତି, ବହି କରନ୍ତି ନାହିଁ, ବେଳେବେଳେ ଲୋକ ଅସୂୟା ପରବଶ ହୁଅନ୍ତି, ପୁରାଣ କଥା ନ କହିକି ମାଳିକା ଭିତରେ ଯାଆନ୍ତି। କିନ୍ତୁ ମାଳିକା ଭିତରେ ମଧ୍ୟ ଅନେକ ମୂଲ୍ୟବୋଧ କଥା ସେ ସମାଜକୁ ଦେଇ ଆସିଛନ୍ତି ଏବଂ ତାଙ୍କର ସ୍ନେହ ସହାନୁଭୂତି ନିଶ୍ଚିତ ତାକୁ ଆମେ ପାଥେୟ କରିଛୁ। ଆହୁରି ଗୋଟେ ସବୁଠାରୁ ବଡ଼ କଥା ହେଉଛି, ପାଲା ଗାୟକମାନଙ୍କ ଭିତରେ ଯେଉଁ ପାଲା ପରିବେଷଣ କଲାବେଳେ ପାରସ୍ପରିକ ବାକ୍ପଚସା ଭିତରେ ମାନମନାନ୍ତର ଘଟେ, ମତାନ୍ତର ଘଟେ। ମନାନ୍ତର ତ ଅଲଗା, ମତାନ୍ତର ମଧ୍ୟ ଘଟେ। ନାଇଁ, ମତାନ୍ତରରୁ ମନାନ୍ତର ବି ହେଇଯାଆନ୍ତି। ଏଭଳି ଅନେକ ଗାୟକମାନେ ଅଛନ୍ତି। କିନ୍ତୁ ସ୍ୱର୍ଗତ ଅମର ଦାସ, ଆଜି ତାଙ୍କର ଅମରାତ୍ମା ସ୍ୱର୍ଗରେ ରହିଲାଣି, ମାନେ his special କ୍ୱାଲିଟେଡ଼ କ'ଣ ନା, ସେ ପାଲା ପରିବେଷଣ କଲେ ଆପଣ ରାତିରେ ତାଙ୍କୁ ଯେତେ ଗାଳି କରିଥାନ୍ତୁ, ସିଏ ଆପଣଙ୍କୁ ଯେତେ କଥା କହିଥାନ୍ତୁ, ସକାଳୁ ଖାଇବାକୁ ପିଇବାକୁ ଗଲାବେଳେ ଆପଣଙ୍କ ବସା ପାଖରେ ପହଞ୍ଚି, "ଛୁଆ ଭାଇ ଆସ, କାଲି କ'ଣ କହିଦେଇଛି ବୋଲି ଧରିଛୁ କି? ଆଜିବା ଖାଇବା।" ମୁଁ କହିଲି, "ମୁଁ ପୁରା ଆମିଷ ଖାଇବି।" ନା, ଆପଣ ପୁରା ସାଦା ଖାଇବେ। ନା, ମୁଁ ମୋ ସାଦା ଖାଇବି, ତୁ ତ ଆମିଷ ଖାଇବ, ତୁ ଅଲଗା କାହିଁ ଖାଇବୁ, ମୋ ସାଙ୍ଗରେ ବସି ଖାଇବୁ। ତେଣୁ ଏହା ତାଙ୍କର ନିଶ୍ଚିତ ଭାବରେ ଗୋଟେ ମମତାର କଥା, ତାକୁ କେହି ମାନେ ହୁଏତ ଛିନ୍ନ କରିପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା, ମୋତେ ବେଳେବେଳେ କୁହନ୍ତି, "ଛୁଆ ଭାଇ, ତୋ ପାଖରେ ମୁଁ ସବୁ ଗୁଣ ଦେଖୁଛି, କିନ୍ତୁ ଟିକେ ପଞ୍ଚସଖା ସାହିତ୍ୟକୁ ତୁ ଅଧ୍ୟବସାୟୀ ହଉନୁ। ଟିକେ ପଞ୍ଚସଖା ସାହିତ୍ୟଟାକୁ ଆଣିଦେଲେ ବହୁତ ବଢ଼ିଆ ପାଲା ହେବ।" ଏଇ ଛୋଟି ପାଲା ପାଖରେ ମୋ କାନ୍ଧରେ ହାତ ପକେଇକିରି ମୋ ମୁଣ୍ଡକୁ ଆଉଁସି କହିଲେ, "ଆଉ ତୋରି ଉପରେ ଆମର ଭରସା, ଆମେ ପଣ୍ଡା ଆଉ ମୁଁ ରାଉତ କଥା ହେଇଛୁ, ତୋରି ଉପରେ ଆମର ଭରସା, ତେଣୁ ଟିକେ ସବୁ ଦୃଷ୍ଟିକୋଣରୁ ବଳିଷ୍ଠ ହେଇକରି ଆଗେଇଆ, ଆଉ ପାଲା ଏତେ ଛାଡ଼େନି।" ତେଣୁ ଏ ସମସ୍ତ କଥା ଆଜି ମନେ ପଡ଼ୁଛି। ଏବଂ ଶେଷ ପାଲା ବୋଲି ବୋଧହୁଏ ସେ ମୋ ସହିତ ଏତେ ମିଶିଲେ, ଏତେ ମିଶିଲେ, କେଉଁ ପାଲାରେ ଏତେ ମିଶନ୍ତି ନାହିଁ। ତାହା ସବୁଠାରୁ ମର୍ମାହତ ଏବଂ ସେ ଚାଲିଗଲା ବେଳେ ଆମେ ସମସ୍ତେ ଶୋକାକୁଳ ହୋଇଛୁ। ସେ ଜଣେ ଆଗଧାଡ଼ିର ପାଲା ଗାୟକ, ତାଙ୍କୁ ହରେଇ ଆମେ ଦୁଃଖିତ ଏବଂ ତାଙ୍କର ସ୍ଥାନ ଯେଉଁ ସ୍ଥାନ ଥିଲା ସେ ସ୍ଥାନକୁ ପୂରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ଗାୟକ ଜନ୍ମ ହେଇନାହାନ୍ତି।